ଦେଖିପାରୁଛନ୍ତି, ମୁଁ ଆଜି ଦହି ବାଇଗଣ ତରକାରୀ କରିବି, ତା ସହିତ କଲରା। ଗାନ୍ଧୀ ଜୟନ୍ତୀ ଥିବାରୁ ଆମ ଡ୍ୟୁଟି ଆଜି ଲେଟ୍ରେ ହେବ, କାହିଁକି ନା ସବୁଦିନ ଯେଉଁ ଟାଇମ୍ରେ ହୁଏ ଆଜି ସେ ଟାଇମ୍ରେ ହେବନି। ତ ଆଜି ଟିକେ ଭଲସେ ଖାଇବା ବନେଇକି ଯିବା, କାହିଁକି ନା ସଣ୍ଡେ ଥିଲା, ସଣ୍ଡେରେ ଭଲସେ ବି ଖିଆ ହେଇନାହିଁ। ତ ସେଥିପାଇଁ ଆଜି ମୁଁ ଭାବିଲି କି ଆଜି ଆମର ଓଡ଼ିଶା ଆଉ ବେଙ୍ଗଲର ଯେଉଁ କମ୍ବିନେସନ୍ର ଫୁଡ଼ଟା ଅଛି, ତରକାରୀ ଅଛି, ସେଇଟା ବନେଇବା। ତ ଆମର ଯେଉଁ ଦହି ବାଇଗଣ, ତ ଦହି ବାଇଗଣ ବନେଇବା ଆଜି। ସେଥିପାଇଁ ମୁଁ ଗୋଟେ ବାଇଗଣ ବଡ଼ କରିକି ବାଇଗଣ ନେଇ ଆସିଛି, ଆଉ ତା ସହିତ ଦୁଇଟା ଦହି ଅଛି। ଆଉ ମୁଁ ଭାବିଲି କି ତା ଦେହରେ ଭେଣ୍ଡି ବି ପକେଇଲେ କେମିତି ଟେଷ୍ଟ ହେବ, ତ ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ନେବା। ମୁଁ ତ କେବେ ଦହିରେ ବାଇଗଣ ମତଲବ ଭେଣ୍ଡି ପକେଇନି, ତ ଆଜି ପକେଇକି ଦେଖିବି ଦହି ବାଇଗଣରେ ଭେଣ୍ଡି ପକେଇଲେ କେମିତି ଟେଷ୍ଟ ହୁଏ। ଆଉ ମୁଁ ଖାଇଲା ପରେ ନିହାତି ଆପଣମାନଙ୍କୁ ବି ଜଣେଇବି। ତା ସହିତ ମୋର ଅଛି କଲରା ଆଉ ଏ କୁନ୍ଦୁରି ଆଳୁ ଭଜା ହେବ, ଆଉ ତା ସହିତ ଏଇ ସାଲାଡ଼ଟା ବନେଇବ ଆଜି। ତ ଚାଲନ୍ତୁ ଆଜି ପ୍ରିପାରେସନ୍।
ଆଉ ଏବେ ମୁଁ ଆସିଗଲି ଖାଇବା ପାଇଁ ଦୁଇ ପରେ। କିନ୍ତୁ ଦହିଟା ନା ପୁରା ଫାଟି ଯାଇଥିଲା, କାହିଁକିନା ମୁଁ ତାକୁ ଫୁଟେଇ ଦେଇଥିଲି ପୁରା। ତାକୁ ଫୁଟେଇବାର ନଥିଲା, ମୋର ଗଲତିଟା ହେଇଗଲା, କିନ୍ତୁ ଟେଷ୍ଟ ଅଛି। ଚାଲ, କ'ଣ କରିବା। ଆଉ ସାଲାଡ଼ କିନ୍ତୁ ଭୁଲିଗଲି ଆଜି ବନେଇବା ପାଇଁ। ତ ଯାହା ହଉ, ବହୁତ ସୁନ୍ଦର ଟେଷ୍ଟ ଥିଲା, ମୁଁ ଖାଇଦେଇକି। ଆଉ ମୁଁ ଏବେ ଡ୍ୟୁଟିରୁ ଆସିଯାଇଛି, କିନ୍ତୁ ରାସ୍ତାରେ ଦେଖିଲି ଜିକି ଜିକି ଲାଇଟ୍ ସବୁ ବିକ୍ରି ହେଉଥିଲା, ଆଉ ଗୋଟା ଗୋଟା ସବୁ 70 ଟଙ୍କା ଥିଲା। ତ ସେଇଠୁ ମୁଁ ଗୋଟେ ନେଇ ଆସିଲି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଫ୍ରୁଟ୍ସ ନା ବହୁତ ମେହେଙ୍ଗା ୟାର। ଏଇ ଫଳଟା ଆମେ 20 ଟଙ୍କା, 30 ଟଙ୍କା, ମେ ବି 50 ଟଙ୍କା ପର୍ଯ୍ୟନ୍ତ ହଉ, ଏଇଟା ରାସ୍ତା କଡ଼ରେ ବିକ୍ରି ହେଉଥାଏ। ତ ଏଇଠି ପ୍ରାଇସ୍ ଯେଉଁ ଆପଣ ଶୁଣିଲେ ନା ପୁରା ବେହୋସ ହେଇଯିବେ। 120 ଟଙ୍କା ଭାଇ, ଏତେ ରେଟ୍। ଆଉ ତା ସହିତ ଆପଣ ଯେଉଁ କମଳା ଦେଖୁଛନ୍ତି ନା, ଏସବୁ କମଳା ଗୋଟା 5 ଟଙ୍କା, ଗୋଟା 10 ଟଙ୍କା, କିଏ ଖାଇବ ଏତେ? ଆଉ ପିଜୁଳି ତ ଦାମ 80 ଟଙ୍କା, 100 ଟଙ୍କା କିଲୋ ୟାର। ଖାଲି କ'ଣ ଏମିତି ହାଇଦ୍ରାବାଦରେ ଅଧିକା ପ୍ରାଇସ୍ ଅଛି ନା ଆମ ଓଡ଼ିଶାରେ ମଧ୍ୟ ଅଛି? ପ୍ଲିଜ୍ କମେଣ୍ଟ ବକ୍ସରେ ଆସିକି ମୋତେ ନିହାତି କମେଣ୍ଟ କରିକି ଜଣାଇବେ କି ଆମ ଓଡ଼ିଶାରେ ଏମିତି କ'ଣ ପ୍ରାଇସ୍ ଅଧିକା ହେଇଗଲାନି, କାହିଁକିନା ମୁଁ 3 ବର୍ଷ ହେଲାଣି ହାଇଦ୍ରାବାଦରେ ରହୁଛି, ଓଡ଼ିଶା ବହୁତ କମ୍ ଯାଇଛି। ତ ସେଥିପାଇଁ ମୋତେ ଟିକେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଆପଣ ଦେଖନ୍ତୁ ୟାର, ଫଳ ନ ଖାଇଲେ ବି ହେଉନି, କାହିଁକିନା ଭିଟାମିନ୍ ସର୍ଟେଜ୍ ହେଇଯାଉଛି। ଆଉ କ'ଣ କରିବା? ଚାଲନ୍ତୁ ଘରକୁ ଯିବା।
ଭିଡ଼ିଓଟା ଆଣିଛି, ଯେଉଁଟାକି ଆମେ ଆଜି ନଡ଼ିଆ ତେଲ ପ୍ରିପାରେସନ୍ କରିବା। ତ ଚାଲନ୍ତୁ ଡେରି ନ କରିକି ଆମେ ଆରମ୍ଭ କରିନେବା। ତ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଛୋଟ ଛୋଟ କାଟି ନେଇଛି। ଆକୁ ନା ଆମେ ଛୋଟ ଛୋଟ, ବହୁତ ଛୋଟ ଛୋଟ କରିକି କାଟି ନେବା। ତ ମୁଁ ଫାଷ୍ଟ କାଟି ନେଉଛି, ତାପରେ କଥା ହେବା। ଆପଣମାନେ ଦେଖନ୍ତୁ, ମୁଁ ନଡ଼ିଆଟାକୁ କେମିତି ଛୋଟ ଛୋଟ କରିକି କାଟି ଦେଇଛି। ତ ବେଶୀ ଛୋଟ କରିବେନି କି ବେଶୀ ବଡ଼ କରିବେନି, ଏଇ ମାପରେ କରିକି କାଟିବେ। ତାହେଲେ ଆମେ ଯେଉଁ ଗ୍ରାଇଣ୍ଡରରେ ପେଶିବୁ ତ ଏଇଟା ଜଲ୍ଦି ପିସି ହେଇଯିବ, ନହେଲେ ବହୁତ ପ୍ରୋବ୍ଲେମ୍ ହୁଏ। ଗ୍ରାଇଣ୍ଡର ପ୍ଲେଟ୍ ବେଳେବେଳେ କାମ ଦିଏନି, ସେ ପୁଣି ଭାଙ୍ଗି ଭୁଙ୍ଗା ଯିବ। ତ ଏଇ ମାପରେ କାଟି ନେବେ ଆପଣମାନେ। ଚାଲନ୍ତୁ ଏବେ ଗ୍ରାଇଣ୍ଡର କରିକି ଦେଖିବା କେମିତି ହେଉଛି। ହଁ, ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ଯଦି ଆପଣ ଚାହିଁବେ ଟିକେ ପାଣି ଦେଇଦେବେ ତ ଭଲ ହେବ, ନ ଦେଲେ ବି କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ପିସି ନେବା ଏଇଟାକୁ ଟିକେ। ଆଉ ମୁଁ ଏଟାକୁ ଦୁଇଥର ପେଶିବି, କାହିଁକିନା ଟିକେ ଅଧିକା କ୍ୱାଣ୍ଟିଟି ଅଧିକା ଅଛି। ତ ଏବେ ଆପଣ ଦେଖିପାରୁଥିବେ, ଏଇଟା ମୁଁ ପେଷ୍ଟ କରି ଆଣିଛି। ଆଉ ବେଶୀ ପେଷ୍ଟ କରିବେନି, ନହେଲେ ଏ ଯେଉଁ ଛୋଟ ଛୋଟ ପାର୍ଟିକଲ୍ ରହୁଛି ସେସବୁ ଆମର ଯେଉଁ ନଡ଼ିଆ ମିଲ୍କ ଅଛି ତ ତା ଦେହରେ ସେ ପଳେଇବ, ତ ଏଇଟା ଠିକ୍ ହେବନି। ତ ଆପଣ ଗୋଟେ କାମ କରିବେ, ବେଶୀ ପାର୍ଟିକଲ୍ କରିବେନି, ମତଲବ ଛୋଟ ଛୋଟ ବେଶୀ କରିବେନି। ଆଉ ତାପରେ ଆମେ ଏଇଠି ପାଣି ଟିକେ ନେଇ ନେବୁ, କାହିଁକିନା ଆମକୁ ଯେଉଁ ୟାର ଯେଉଁ କ୍ଷୀରଟା ବାହାର କରିବାର ଅଛି ନଡ଼ିଆର। ମୁଁ ଏଥିରେ ପେଷ୍ଟ କରିଥିଲି, ତ ମୁଁ ୟା ଦେହରେ ପାଣି ପକେଇକି ଟିକେ ଆକୁ ଭଲସେ ଧୋଇଦେବି, କାରଣ ୟା ଦେହରେ ଯେତିକି ବି ଯାହା ବି ଲାଗିଥିବ ସେସବୁ ବି କ୍ଲିନ୍ ହେଇଯିବ। ତ ୟା ପରେ ଆପଣ ଗୋଟେ ଜାଲି ସାହାଯ୍ୟରେ ଆପଣ ଆକୁ ଛାଙ୍କି ନେଇପାରିବେ। ତ ମୁଁ ଯେମିତି କହିଥିଲି କି ମୁଁ ଦୁଇଥର ଆକୁ ପେଷ୍ଟ କରିବି, ତ ମୋର ଦୁଇଥର ମୁଁ ପେଷ୍ଟ କରିକି ଅଲଗା ଅଲଗା ଜାଗାରେ କାଢ଼ି ନେଇଥିଲି। ତ ଏବେ ଆପଣ ଆକୁ ଟିକେ ଭଲସେ ମିଶେଇ ଦେବେ ଏଟାକୁ। ତ ଗୋଟେରେ ଆପଣ ଜାଣିଥିବେ, ନଡ଼ିଆ ପୁରା ବି ଆପଣ ଖାଇଥିବେ ମାର୍କେଟରେ। ଛୋଟ ଥିଲାବେଳେ ମୁଁ ତ ବହୁତ ଖାଇଛି। ସ୍କୁଲ ଟାଇମ୍ରେ ମାଠୁ ବାପାଙ୍କଠୁ ପଇସା ନେଇକି ନଡ଼ିଆ କୋରା ଖାଇବାକୁ ଯାଉଥାଏ ଆମେ। ତ ଏବେ ତ ମୁଁ ଜାଣିଯାଇଛି ରେସିପି କ'ଣ, ତ ମୁଁ ବନେଇ ପାରିବି ସେଇଟା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଟା ବହଳିଆ ବହଳିଆ ହେଇଛି। ତ ଆକୁ ଏବେ ମୁଁ ଏଇଥିରେ ୟାକୁ ଛାଙ୍କି ନେବି, କାହିଁକିନା ମୁଁ ୟାରି ଥ୍ରୋରେ ମୁଁ ନଡ଼ିଆ ତେଲଟାକୁ ମାରିବି। ଯେହେତୁ ମୋ ପାଖରେ କିଛି ଏମିତି ଆଇଟମ୍ ନାହିଁ କି ତ ଯେମିତି ତସଲା ବଗେରା, କଡ଼େଇ ଏମିତି ନାହିଁ ମୋ ପାଖରେ,
ତ ଏଇଟା ହିଁ ଅଛି, ତ ଏଇଥିରେ ହିଁ କାମ ଚଳେଇବାକୁ ପଡ଼ିବ। ଆଉ ଏଇଟା ଯେଉଁ ଆକ୍ଚୁଆଲି ମୁଁ ଏଟାକୁ ପାଣି ଛାଙ୍କିବା ପାଇଁ ଆଣିଥିଲି। ଆଜି ନଡ଼ିଆ, ପୁରା ନଡ଼ିଆ ତେଲ ପାଇଁ ୟାକୁ ଇସ୍ତେମାଲ କରାଯିବ। ଆପଣ ଦେଖିପାରୁଥିବେ, ଏମିତି କରିକି ଆପଣ ଇଏ ଦେଖନ୍ତୁ। ତଥାପି ବାହାରି ଯାଉଛି ଟିକେ ଟିକେ। ତ ଏଇଟାକୁ ଆପଣମାନେ ସାଇଡ଼କୁ ରଖିଦିଅନ୍ତୁ। ଆପଣ ଚାହିଁଲେ 2ରୁ 3 ଥର ଏମିତି ଛାଙ୍କି ପାରିବେ। ମୋ ଦ୍ୱାରା ସବୁ ହଉନାହିଁ, ଫିର୍ ବି ମୁଁ ଟ୍ରାଏ କରୁଛି। ମୋତେ କେହି ହେଲ୍ପ ବି କରୁନାହାନ୍ତି ଟିକେ। ତ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏବେରୁ ତେଲ ତେଲ ଟିକେ ଦେଖାଗଲାଣି ନା। ମୁଁ ଏମିତି ଯେତେବେଳେ ମୋ ଜେଜେବାପା କରନ୍ତି, ମୁଁ ବାରମ୍ବାର ତେଲ ନାଁଟା ନେଲେ ସିଏ ରାଗେ, କହିବେ ଏମିତି ନବୁନି ତେଲ ନାଁଟା ଦେଲେ, ଏମିତି ନେଲେ ନାଁଟା କୁଆଡ଼େ ତେଲ ବାହାରେନି। ପୁଣି କହିଲେ ତେଲ। ଭଲ ଭାବରେ ଏବେ ଆମେ ଚକୁଟିବୁ। ମୁଁ ଏଟାକୁ ଭଲସେ ଚକୁଟିନି, ତାପରେ ମୁଁ କଥା ହେଉଛି ଆପଣଙ୍କ ସହିତ। ହଉନି ଏକୁଟିଆରେ। ଆପଣ ଦେଖିପାରୁଥିବେ, ଇଏ ପୁରା ଆମର ନଡ଼ିଆ କ୍ଷୀର ପୁରା ବାହାରିକି ରେଡ଼ି ହେଇସାରିଛି। ତ ଏବେ ଆକୁ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ପକେଇକି ତାକୁ ପୁରା ଫୁଟେଇବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏବେ କ୍ଷୀର ଫୁଟିବାରେ ଲାଗିଛି। ତ ଆ ସହିତ ଟିକେ ଛେଡ଼ଖାନି ନ କରିକି ବା ଥୋଡ଼େ ଥୋଡ଼େ ଏମିତି ଦେଖିଦେବେ, କାହିଁକିନା ଆପଣ ଦେଖିପାରୁଥିବେ ଇଏ ପୁରା ଗୋଟେ ସାଇଡ଼୍ ହେଇଗଲାଣି। ଆଉ ଅଧିକା ପାଣି ଦେବେନି କେତେବେଳେ ବି କ୍ଷୀରରେ। ଅଧିକା ପାଣି ଦେଲେ ସେ ଫୁଟିବା ପାଇଁ ଟାଇମ୍ ନେବ। ଯେତିକି ଦରକାର ସେତିକି ଦେବେ। ଏଠି ଟିକେ ଟିକେ ମୋର ସେ ଯେଉଁ ପାର୍ଟିକଲ୍ ଥିଲା ନଡ଼ିଆର, ସେଇଗୁଡ଼ା ଟିକେ ଚାଞ୍ଚ ଗୁଡ଼ା ଟିକେ ପଡ଼ିଯାଇଛି, ସେଥିପାଇଁ ଇଏ ଆପଣ ଦେଖିପାରୁଥିବେ କେମିତି ହେଇଛି ଏଗୁଡ଼ା। ତ ଆପଣ ଧ୍ୟାନ ଦେବେ ଟିକେ ସେଥିପାଇଁ, ନହେଲେ ଭଲସେ ଇଏ ଫୁଟିବନି ଆଉ ଭଲସେ ବି ତା'ର ଅଏଲ୍ ବାହାରିବନି। ତ ଚାଲନ୍ତୁ ଦେଖିବା, ଆଉ ଟିକେ ଫୁଟେଇବା। ଯେତେ ପର୍ଯ୍ୟନ୍ତ ଇଏ ପୁରା ଗୋଟେ ସାଇଡ଼୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଏଇଟା ଫୁଟେଇକି ଚାଲିବା ଆମେ। ତାହେଲେ ଆପଣମାନେ ଦେଖିପାରୁଥିବେ ଏଇଟା କେମିତି ତା'ର ମଲେଇ ଅଲଗା ଅଲଗା ହେଇଗଲାଣି। ତ ଆପଣ ଏମିତି ଟିକେ ଏମିତି ଲଗେଇ ଦେବେନି ତାକୁ, କାହିଁକିନା ଯଦି ଆମେ ଏମିତି ନ ନାଡ଼ିବୁ ତାହେଲେ ସେ ଲାଗିଯିବ। ତ ଟିକେ ଏମିତି ଚଲେଇ ଚଲେଇ ଦେବେ। ଆମକୁ ଯାହା ଦରକାର ଥିଲା ସେସବୁ ଏବେ ରେଡ଼ି ହେଇଗଲାଣି, କିନ୍ତୁ ତାପରେ ବି ଯେଉଁ ମଲେଇଟା ଟିକେ ଏମିତି ଖୋଲା ଖୋଲା ଅଛି, ତ ଏଇଟା ଗୋଟେ ଗୋଟା ଗୋଟା ହେଇଯିବ। ତ ସେତେବେଳେ ଯାଇକି ଆମର ତେଲ ଅଲଗା ଆଉ ଏ ଯେଉଁ ମଲେଇଟା ଅଲଗା ହେଲା ପରେ ଯାଇକି ଆମର ତେଲଟା ପ୍ରିପାରେସନ୍ କରେକ୍ଟ ହେବ, ନହେଲେ ବହୁତ ବାସ୍ନା ହେବ ଆମେ ଯଦି ଠିକ୍ ଟାଇପ୍ରେ ଆମେ ଯଦି ନ କରିବା ଏହାର। ଆଉ ଗୋଟେ କଥା, ଛୋଟବେଳେ କେଉଁମାନେ ସବୁ ନଡ଼ିଆ ତେଲ ଗୋଡ଼ ହାତରେ ମାରିବା, ମୁଣ୍ଡରେ ଚୁଟିରେ ମାରିବା ଛଡ଼ା ମୁହଁରେ କେଉଁମାନେ ଲଗାଅ? କାହିଁକି ନା ମୁଁ ବହୁତ ଲଗାଏ ମୁହଁରେ। ଆଉ ସେଇ ଟାଇମ୍ର କଥା ଯଦି ମୁଁ ଏବେ କହିବି, ଆଗରୁ ମୁଁ ନଡ଼ିଆ ତେଲ ମୁଣ୍ଡରେ କ'ଣ ମୁହଁରେ କ'ଣ ମୁଁ ସବୁବେଳେ ଲଗାଉଥାଏ। ଆଉ ମୁହଁରେ ଲଗେଇଲେ କ'ଣ ହୁଏ, ୟାର ଯେଉଁ ମଇଶ୍ଚରାଇଜର୍ଟା ରୁହେ ନା, ତ ଫେସ୍ ପାଇଁ ବହୁତ ହି ବହୁତ ହି ୟୁଜଫୁଲ୍ ଥାଏ ଆଉ ବହୁତ ହି ଫାଇଦା ଥାଏ। ତ ମୁଁ ଯେତେବେଳେ ଆଗରୁ ଲଗାଉଥାଏ, ମୋ ଫେସ୍ ବହୁତ ସଫ୍ଟ ଥିଲା, ତା ସହିତ ପିମ୍ପଲ୍ସ ବି ହୁଏନି। ତ ଏବେକା ଟାଇମ୍ରେ ହୁଏତ ଆମର ପ୍ରଡ଼କ୍ଟ ଠିକ୍ ନୁହଁ କି ତା ସହିତ ଆମର ଖାଇବା ପିଇବା ବି ସାମଞ୍ଜସ୍ୟ ରହୁଛି, କିନ୍ତୁ ତଥାପି ଆମର ନଡ଼ିଆ ତେଲଟା ବହୁତ, ମୁଁ ଆଗରୁ ପ୍ରାୟ ମୁହଁରେ ଲଗାଏ। ତ ସମସ୍ତେ ମୋତେ ଚମ୍ପି ଚମ୍ପି ବୋଲି କୁହନ୍ତି। ଖାସ୍ କରିକି ମୋ ଭଉଣୀ ଜଣେ ଅଛି, ସିଏ ମୋତେ ସବୁବେଳେ କୁହେ ନଡ଼ିଆ ତେଲ ମୁହଁରେ ଲଗାଉଛୁ, ମୁହଁରେ ଲଗାଉଛୁ। ତ ସେଇଭଳିଆ ଆଉ। ତ ଚାଲନ୍ତୁ ଏ ପ୍ରୋସେସଟା ଆମେ କମ୍ପ୍ଲିଟ୍ କରିବା ଏବେ ବହୁତ ଟାଇମ୍ ପରେ। ଆକ୍ଚୁଆଲି ମୁଁ ଦୁଇଟା ନଡ଼ିଆ ନେଇକି କରିଥିଲି, ତ ସେଥିପାଇଁ ମୋତେ ଟିକେ ଟାଇମ୍ ଅଧିକା ଲାଗିଲା। ଆଉ ପାଣି ଆପଣ ବେଶୀ ଦେବେନି, ପାଣି ଅଧିକା ଦେଲେ ଫୁଟିବା ପାଇଁ ବହୁତ ଟାଇମ୍ ନେବ। ତ ପାଣି କମ୍ ଦେବାକୁ ଚେଷ୍ଟା କରିବେ। ଏବେ ଆପଣ ଦେଖିପାରୁଛନ୍ତି ଟିକେ ଅଲଗା ଅଲଗା ହେବାରେ ଲାଗିଛି। ତ ଏଇ ଯେଉଁ ଜିନିଷଟା ହ୍ୱାଇଟ୍ ଦେଖାହେଉଛି ନା, ଏଇ ମଲେଇଟା, ଏଇଟା ଟିକେ ପରେ ରେଡ଼୍ ରେଡ଼୍ କଲର୍ ହେଇଯିବ। ତ ସିଏ ତେଲଟା ଆହୁରି ବହୁତ ବଢ଼ିଆ ବାସ୍ନା ଦେବ ତା'ର। ତ ଆପଣ ଦେଖନ୍ତୁ କେତେ ସୁନ୍ଦର ସାଉଣ୍ଡ ବି ଶୁଣନ୍ତୁ, କେତେ ସୁନ୍ଦର ସାଉଣ୍ଡ ଆସୁଛି। ଜଷ୍ଟ ଆଉ 2ରୁ 3 ମିନିଟ୍ ପରେ ଇଏ କମ୍ପ୍ଲିଟ୍ ହେଇଯିବ ଆମର।
ମାନେ ଦେଖିପାରୁଥିବେ, ଏବେ ପୁରା ପ୍ରୋସେସିଂ କମ୍ପ୍ଲିଟ୍ ହେଇଯାଇଛି ଆଉ ଇଏ ବି ତଳେ ଲାଗିଗଲାଣି। ତ ବେଶୀ ସମୟ ଆମେ ଆଉ ଫୁଟେଇବୁନି, ଅଲମୋଷ୍ଟ ହେଇଗଲାଣି। ତ ଏବେ ଆକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବୁ। ଥଣ୍ଡା ହେଲା ପରେ ମୁଁ ଗୋଟେ ଜାର୍କୁ କାଢ଼ିକି ଆପଣ କେଉଁଥିରେ ବି ଚାହିଁଲେ ଆପଣ ସେଇଟା ରଖିପାରିବେ ତାକୁ। ଆଉ ଏଇଟା ବହୁତ ଟାଇମ୍ ପର୍ଯ୍ୟନ୍ତ ବି ରଖିପାରିବେ ଆକୁ। ତ ଏଇ ଭିଡ଼ିଓରେ ମୁଁ ଖାଲି ଆପଣମାନଙ୍କୁ ଅଏଲ୍ ପ୍ରିପାରେସନ୍ଟା ଦେଖେଇଲି। ତ ଆଗକୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନଡ଼ିଆର ଲଡ଼ୁ ବନେଇବାଟା ବି ଦେଖେଇଦେବି। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଠିକ୍ ଅଛି, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଦୟାକରିକି ଲାଇକ୍ କରିଦିଅନ୍ତୁ। ଯଦି ଭଲ ନ ଲାଗିଛି, ତାହେଲେ ବି ଭିଡ଼ିଓକୁ ଡିସଲାଇକ୍ ମଧ୍ୟ କରିଦିଅନ୍ତୁ। କିନ୍ତୁ ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ତ ଆପଣଙ୍କୁ ଭଲ ଲାଗିବ। ବାଇ, ପୁଣି ଦେଖା ହେବ ନଡ଼ିଆ ଲଡ଼ୁର ଭିଡ଼ିଓରେ। ବାଇ।